ପଥର ବି ଖାଇଲେ ହଜମ ହୋଇଯିବ। ଖାଦ୍ୟ ହଜମ କରିବାର ସବୁଠୁ ସହଜ ଉପାୟ। ଖାଦ୍ୟ ହଜମ କରିବାର ସହଜ ଉପାୟ। ଆଜିକାଲି ବସି ରହିବା କାର୍ଯ୍ୟ ପ୍ରାୟତଃ ସମସ୍ତେ ବ୍ୟକ୍ତି କରିଥାନ୍ତି। ସେଥିପାଇଁ ସେମାନେ ଯାହା ମଧ୍ୟ ସେବନ କରିଥାନ୍ତି, ତାହା ସେମାନଙ୍କର ହଜମ ହୋଇନଥାଏ। ହଜମ ଜନିତ ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କର ଖାଦ୍ୟ ହଜମ ହୋଇନଥାଏ, ତାହେଲେ ସକାଳୁ ଆପଣଙ୍କର ଠିକ୍ ଭାବରେ ପେଟ ସଫା ହୋଇନଥାଏ। ଯଦି ଆପଣଙ୍କର ପେଟ ଭଲ ଭାବରେ ସଫା ହୋଇନଥାଏ, ତାହେଲେ ଆପଣଙ୍କୁ ଅନେକ ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏହି ସମୟରେ ଯଦି ଆପଣ ଘରୋଇ ଉପଚାର କରିବେ, ତାହେଲେ ଆପଣଙ୍କୁ ଖୁବ୍ ଶୀଘ୍ର ଏଥିରୁ ଉପଶମ ମିଳିବ। ଯଦି ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେବ, ତାହେଲେ ଆପଣଙ୍କର ପେଟ ଠିକ୍ ଭାବରେ ସଫା ହେବ। ଏହା ଆପଣଙ୍କ ଭୋକ ବଢ଼ାଇବା ସହିତ ପେଟ ସଫା ରଖିଥାଏ। ସମୟ ବିଳମ୍ବ ନକରି ଚାଲନ୍ତୁ ଜାଣିବା ସେହି ବିଷୟରେ ଏବଂ ଏହାକୁ ସେବନ କିପରି କରିବେ। ଆପଣଙ୍କର ହଜମ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ରହିଛି, ତାହା ହେଉଛି ଅଦା। ବନ୍ଧୁଗଣ, 2 ଇଞ୍ଚ ଲମ୍ବର ଅଦା ନିଅନ୍ତୁ। ଅଦା ମଧ୍ୟରେ ଖାଦ୍ୟ ହଜମ କରିବାର ଶକ୍ତି ରହିଛି। ଏହା ହଜମ ଜନିତ ସମସ୍ୟାକୁ ଦୂର କରିବା ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ଅଦା ଆପଣଙ୍କ ଖାଦ୍ୟ ହଜମ କରିବା ପାଇଁ ଲାଭକାରୀ ଅଟେ। ଖାଦ୍ୟକୁ ଏହା ଠିକ୍ ଭାବରେ ହଜମ କରିବା ସହିତ ଶରୀରରେ ମଧ୍ୟ ଉର୍ଜା ବୃଦ୍ଧି ହୋଇପାରେ। ଏବେ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଦରକାର ପଡ଼ିବ, ତାହା ହେଉଛି ସୈନ୍ଧବ ଲୁଣ। ଏହି ସୈନ୍ଧବ ଲୁଣ ଆପଣଙ୍କୁ କୌଣସି ତେଜରାତି ଦୋକାନରୁ ମିଳିପାରିବ। ବନ୍ଧୁଗଣ, ଏହାକୁ ସେବନ କଲେ ଆପଣଙ୍କର ହଜମ ଶକ୍ତି ବଢ଼ିଥାଏ। ଆପଣ ଯାହା ବି ଖାଦ୍ୟ ସେବନ କରିବେ, ତାହା ହଜମ ହୋଇଯାଏ। ଏଥିପାଇଁ ଆପଣଙ୍କୁ ମୁଁ ସର୍ବଦା କହୁଥାଏ କି ଆପଣ ସାଧାରଣ ଲୁଣ ଅଳ୍ପ ବ୍ୟବହାର କରି ସୈନ୍ଧବ ଲୁଣ ବ୍ୟବହାର କରନ୍ତୁ। ଆପଣ ଛୋଟ ଖଣ୍ଡ ସୈନ୍ଧବ ଲୁଣ ନିଅନ୍ତୁ ଏବଂ ଏହି ଦୁଇଟିକୁ ଛେଚି ଦିଅନ୍ତୁ। ଏହାକୁ ଆମେ ଭଲ ଭାବରେ ଛେଚି ନେବା ଉଚିତ। ଏହି ଦୁଇଟି ସାମଗ୍ରୀକୁ ଭଲ ଭାବରେ ଛେଚି ନିଅନ୍ତୁ। ଆପଣ ଏହାକୁ ଚୋବେଇ ଚୋବେଇ ଖାଇପାରିବେ। ଏହା ଖାଇବା ଦ୍ୱାରା ଆପଣଙ୍କର ଅଗ୍ନି ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଆପଣ ଯାହା ଖାଇବେ, ତାହା ଖୁବ୍ ଶୀଘ୍ର ହଜମ ହୋଇଯିବ। ଯଦି ଆପଣଙ୍କର ହଜମ ଜନିତ ସମସ୍ୟା ଦେଖାଦେଇଥାଏ, ତାହେଲେ ଏହାର ସେବନ କରିବା ଦ୍ୱାରା ଆପଣଙ୍କର ହଜମ ଜନିତ ସମସ୍ୟା ଦୂର ହୋଇଥାଏ। ସମସ୍ତେ ଏହାକୁ ଚୋବେଇ ଖାଇବାକୁ ପସନ୍ଦ କରିନଥାନ୍ତି। ଏହାକୁ ଆପଣ ଲିକ୍ୱିଡ଼ ପ୍ରଣାଳୀରେ ଖାଇପାରିବେ। ଏଥିପାଇଁ ଆପଣ ଏକ ପାତ୍ରରେ ଏକ ଗ୍ଲାସ୍ ପାଣି ନିଅନ୍ତୁ। ପାଣି ହାଲକା ଗରମ ହେବା ପରେ ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଅଦା ଏବଂ ସୈନ୍ଧବ ଲୁଣର ବଟାକୁ ଏଥିରେ ପକାନ୍ତୁ। ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦିଅନ୍ତୁ। ଏହାପରେ ଆପଣ ଗ୍ୟାସ୍ ବନ୍ଦ କରି ଦିଅନ୍ତୁ। ଏହାକୁ ଏକ ଛଣା ମାଧ୍ୟମରେ ଏକ ଗ୍ଲାସରେ ଛାଣି ନିଅନ୍ତୁ। ଏହାକୁ ଖାଇସାରିବା ପରେ ସେବନ କରନ୍ତୁ। ଦେଖିବେ, ଆପଣଙ୍କର ହଜମ ଜନିତ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ହଜମ ଶକ୍ତି ବହୁ ମାତ୍ରାରେ ବୃଦ୍ଧି ପାଇବ। ଯଦି ଆପଣଙ୍କର ହଜମ ଜନିତ ସମସ୍ୟା ବହୁତ ଦିନରୁ ଲାଗି ରହିଛି, ତାହେଲେ ତାହା ସମାପ୍ତ ହେବ। ପେଟ ହାଲକା ଲାଗିବ। ଭୋକ ବଢ଼ିବା ସହିତ ଆପଣ ନିଜକୁ ଉର୍ଜାବାନ ଅନୁଭବ କରିବେ। ଆପଣ ସର୍ବଦା ଏହି ଉପାୟ କରନ୍ତୁ, ଦେଖିବେ ଆପଣଙ୍କର ପେଟ ସମସ୍ୟା ଦୂର ହୋଇଯିବ। ଇଏ ଥିଲା ବନ୍ଧୁଗଣ, ଯଦି ଆପଣଙ୍କର ଖାଦ୍ୟ ହଜମ ହେଉନି, ତାହେଲେ ଖାଦ୍ୟ ହଜମ କରିବାର ଉପାୟ।